ନିଶ୍ୱାସ ହେଇଗଲେ। ଆଗରୁ ଅଣ ନିଶ୍ୱାସ ମାରି ପାରୁଥିଲେ, ଆଗରୁ ଭଲ ନିଶ୍ୱାସ ମାରୁଥିଲେ। ଏବେ ଅନ୍ୟ ଦଳର ପ୍ରଲୋଭନରେ ସେମାନେ ଅଣନିଶ୍ୱାସୀ ହେଇଗଲେ। ଯେମିତି ଦଳ ହାରିଗଲା, ସେଠୁ ଅଣନିଶ୍ୱାସୀ ହେଇଗଲେ। ସେ କୋଉ ଦିନ ଦଳରେ କଣ କରିଥିଲେ? ଦଳରେ କଣ କରିଥିଲେ ଅଣନିଶ୍ୱାସୀ ହେଇଗଲେ? ଆମେ ତ ଦଳରେ 35 ବର୍ଷ ହେଲା ମୁଁ ଦଳରେ ଅଛି। ଆମେ ଅଣନିଶ୍ୱାସୀ ହଉନୁ, ସିଏ ଅଣନିଶ୍ୱାସୀ ହେଇଗଲେ। ଦଳକୁ ମୁଣ୍ଡେଇକି ରଖିଥିଲେ ତ ସେଇଥିପାଇଁ ଅଣନିଶ୍ୱାସୀ ହେଇଗଲେ। ଆଉ ଘର ସଜାଡି ପାରୁନାହାନ୍ତି, ଆମ ଘର ସଜାଡା ହେଇକି ଅଛି। ଆମ ନେତା ସଜାଡିକି ରଖିଛନ୍ତି। ଆମ ନେତା ବହୁତ ନେତା ତିଆରି କରିଛନ୍ତି, ବହୁତ କର୍ମୀ ତିଆରି କରିଛନ୍ତି। ଦଳର କୌଣସି ପ୍ରକାର କ୍ଷତି ହବ ନାହିଁ। ନେତା ଯୋଉଭଳି ଭାବରେ ବହୁ ଲୋକଙ୍କୁ ବହୁ ପଦପଦବୀ ଦେଇଛନ୍ତି, ସେଇଭଳି ଭାବରେ ନେତାଙ୍କ ନେତୃତ୍ୱରେ ଆମେ ଅଛୁ, ନବୀନ ପଟ୍ଟନାୟକ ନେତୃତ୍ୱରେ।
ଆହୁରି ସାଂସଦ ଅଛନ୍ତି, ଲାଇନରେ।
ରୋକିବୁ କଣ? ଆମେ କାହାକୁ ଆଉ ବସେଇକି ରୋକିବାର ସଫଳ କଣ? ଯିଏ କିଛି ସ୍ୱାର୍ଥ ପାଇଲା, ସେ ଚାଲିଲା। ଆଉ ସ୍ୱାର୍ଥପର ଲୋକ ଯିଏ, ସେ କେମିତି ରହିପାରିବ? ଯିଏ ବିନା ସ୍ୱାର୍ଥରେ ଦଳରେ ରହିଛି, ସେ ସବୁଦିନ ରହିବ। ଯିଏ ସ୍ୱାର୍ଥପର ଲୋକ, ବିଭିନ୍ନ ପ୍ରଲୋଭନ ଦେଖେଇ, ବିଭିନ୍ନ ପ୍ରକାର କଥା କହି, ବିଭିନ୍ନ ପ୍ରକାର ପ୍ରଲୋଭନ ଦେଇ ଯିଏ ନବାକୁ ଚେଷ୍ଟା କରିକି ଆଞ୍ଚଳିକ ଦଳକୁ ଭାଙ୍ଗିବାକୁ ଚେଷ୍ଟା କରୁଛନ୍ତି, ସେ ଯେତେ ଚେଷ୍ଟା କଲେ ମଧ୍ୟ ସେ ଭାବୁଛନ୍ତି କି ବିଜେଡି ତ ଭାଙ୍ଗିଯିବ। ବିଜେଡି କେବେ ଭାଙ୍ଗିବ ନାହିଁ। ଯେପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ଅଛନ୍ତି, ନବୀନ ପଟ୍ଟନାୟକ ନେତୃତ୍ୱରେ ବିଜେଡି ଚାଲିବ।
ଆହୁରି ସାଂସଦ ଚର୍ଚ୍ଚା ହଉଛି ଲାଇନରେ ଅଛନ୍ତି, ସମ୍ପର୍କରେ ଅଛନ୍ତି।
ଥାଇପାରନ୍ତି, ଯିଏ ତାଙ୍କର ଥିବେ ସେ ଜାଣିଥିବେ କି ଆପଣମାନେ ଜାଣିଥିବେ, ଆପଣମାନେ କହିବେ।
ଆପଣ କିଛି ବ୍ୟବସ୍ଥା କରିବେ କେମିତି ରହିବେ?
ନା, ଆମେ ବ୍ୟବସ୍ଥା କଣ କରିବୁ ତାଙ୍କୁ? ଆଉ କଣ ପ୍ରଲୋଭନ କଣ ଆମେ ଦେଖିବା? ଆମ ପାଖରେ କୌଣସି ପ୍ରଲୋଭନ ଦେଖେଇବାର ନାହିଁ। ଦଳକୁ ଭଲ ପାଇ, ନେତାକୁ ଭଲ ପାଇ ଯିଏ ଆସି ରହିବ ରହୁ। ଯିଏ ଦଳକୁ ନେତାକୁ ଭଲ ନ ପାଇଲା, ଯିଏ ଯିବା କଥା ଯାଆନ୍ତୁ। ଯିଏ କୌଣସି ଜାଗାରେ ଦଳ ଦୁର୍ବଳ ହବନି। କଣ ସେ ସବଳ କରିଥିଲେ କି ଦଳକୁ? ଯୋଉ ଦି ଜଣ ଗଲେ ଦଳକୁ, କୋଉ ଦିନ ଦଳକୁ ସବଳ କରିଥିଲେ? ନା ମୟୂରଭଞ୍ଜରେ ସବଳ କରିଥିଲେ, ନା କଳାହାଣ୍ଡିରେ ସବଳ କରିଥିଲେ, ନା ଓଡିଶାରେ କୋଉ ଜାଗାରେ ଦଳକୁ ସବଳ କରିଥିଲେ? କୌଣସି ଜାଗାରେ ସେ ସବଳ କରିନଥିଲେ। ଦୁର୍ବଳ କେମିତି ହେବ ଦଳ?
ବିଜେପି ସହିତ ଆପଣ ଯୋଗାଯୋଗ କରୁନାହାନ୍ତି?
ଆମ ସାଙ୍ଗରେ କାଇଁ ଯୋଗାଯୋଗ କରିବ? ଆପଣମାନଙ୍କର ଭଲ, ଆପଣମାନେ ଜାଣିବେ।